ଭାରତୀୟ ଜନତା ପାର୍ଟି ବିଜେପି ତିନୋଟି ଲୋକସଭା ଆସନ ପାଇଁ ପ୍ରାର୍ଥୀ ତାଲିକା ସାମ୍ନାକୁ ଆଣିଛି। କଟକ ପାଇଁ ଭର୍ତ୍ତୃହରି ମହତାବଙ୍କ ନାଁ ସାମ୍ନାକୁ ଆସିଛି। ଯାଜପୁର ଏବଂ କନ୍ଧମାଳର ପ୍ରାର୍ଥୀ ମଧ୍ୟ ନାଁ ଘୋଷଣା କରିଛି ବିଜେପି। ସୁକାନ୍ତ ପାଣିଗ୍ରାହୀଙ୍କୁ କନ୍ଧମାଳରୁ ପ୍ରାର୍ଥୀ କରିଛି କି 2014 ମସିହାରେ ସୁକାନ୍ତ ପାଣିଗ୍ରାହୀ ମଧ୍ୟ ପ୍ରାର୍ଥୀ ହୋଇଥିଲେ ଏବଂ ରବୀନ୍ଦ୍ର ନାରାୟଣ ବେହେରା, ଯାହାଙ୍କୁ ଭାରତୀୟ ଜନତା ପାର୍ଟି ପ୍ରଥମ ଥର ପାଇଁ ଯାଜପୁରରେ ପ୍ରାର୍ଥୀ ଘୋଷଣା କରିଛି। ତ ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି 21 ଲୋକସଭା କ୍ଷେତ୍ର ପାଇଁ ବା ଲୋକସଭା ଆସନ ପାଇଁ ପ୍ରାର୍ଥୀ ତାଲିକା ସାମ୍ନାକୁ ଆଣି ସାରିଛି ଏବଂ ବିଜୁ ଜନତା ଦଳ ମୁଖ୍ୟ ପ୍ରତିପକ୍ଷ, ଯିଏକି 15ଟି ଆସନ ପାଇଁ ପ୍ରାର୍ଥୀ ତାଲିକା ଘୋଷଣା କରିଛି। ତ ଆପଣ ସିଧାସଳଖ ସ୍କ୍ରିନ୍ରେ ଦେଖୁଛନ୍ତି ତିନି ପ୍ରାର୍ଥୀ, ଭର୍ତ୍ତୃହରି ମହତାବ, ରବୀନ୍ଦ୍ର ନାରାୟଣ ବେହେରା ଏବଂ ସୁକାନ୍ତ ପାଣିଗ୍ରାହୀ କନ୍ଧମାଳ ପାଇଁ। ଆମ ସହିତ ତ୍ରିନାଥ ବେହେରା ଉପସ୍ଥିତ ଅଛନ୍ତି, କନ୍ଧମାଳରୁ ଲାଇଭ୍ ଉପସ୍ଥିତ ରହିଛନ୍ତି। ତ୍ରିନାଥ, ତ ସୁକାନ୍ତ ପାଣିଗ୍ରାହୀ ଗୋଟେ ବଡ଼ ନାଁ ନିଶ୍ଚିତ କନ୍ଧମାଳ ରାଜନୀତିରେ ଏବଂ ତାଙ୍କର ଅଭିଜ୍ଞତା ଅଛି ଏବଂ ସେ ଲୋକସଭା ନିର୍ବାଚନ ଲଢ଼ିଛନ୍ତି ମଧ୍ୟ, ଯଦିଓ ସେ ପରାଜିତ ହୋଇଥିଲେ 2014ରେ। ଏବେ ଟିକେଟ୍ ମିଳିଛି, କେତେ ପ୍ରସ୍ତୁତ ଅଛନ୍ତି, ଆପଣଙ୍କ ପାଖରେ ସେ ଉପସ୍ଥିତ ଅଛନ୍ତି, ପ୍ରାଥମିକ ରିଆକ୍ସନ୍ ବା ପ୍ରାଥମିକ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରନ୍ତୁ।
ନିହାତି ଭାବେ ଭବାନୀ, ଯୋଉ ବିଜେପି କନ୍ଧମାଳ ଲୋକସଭା ଆସନକୁ ନେଇକି ଆଶା ଆଶଙ୍କା ରହିଥିଲା ଯେ କାହାକୁ ଏଥର ଏହି ଲୋକସଭା ପ୍ରାର୍ଥୀ ଦଳ କରିବ, ତ ବର୍ତ୍ତମାନ ସେଇ ସବୁ ଆଶା ଆଶଙ୍କାରେ ଅନ୍ତ ଘଟିଛି ଏବଂ କନ୍ଧମାଳ ଲୋକସଭା ବିଜେପି ପ୍ରାର୍ଥୀ ଭାବେ ସୁକାନ୍ତ ପାଣିଗ୍ରାହୀଙ୍କ ନାଁ ବର୍ତ୍ତମାନ ଫାଇନାଲ ହେଇଯାଇଛି ଏବଂ ସିଏ କନ୍ଧମାଳ ଲୋକସଭା ଆସନର ବିଜେପି ପ୍ରାର୍ଥୀ ବର୍ତ୍ତମାନ ହୋଇଛନ୍ତି। ବର୍ତ୍ତମାନ ସୁକାନ୍ତ ପାଣିଗ୍ରାହୀ ମୋ ସହିତ ରହିଛନ୍ତି, ତାଙ୍କୁ ପଚାରି ବୁଝିବା ଯେ ବର୍ତ୍ତମାନ ସିଏ ଯୋଉ ଲୋକସଭା ପ୍ରାର୍ଥୀ ହେଇଛନ୍ତି ଏହାକୁ ନେଇକି କେତେ ଖୁସି ଅଛନ୍ତି ଏବଂ କେତେ।
ଆଜି ଭାରତୀୟ ଜନତା ପାର୍ଟିର ଶୀର୍ଷ ନେତୃତ୍ୱ ମୋ ଭଳି ଜଣେ ସାଧାରଣ ଭରସା ରଖିକିରି ଯେଉଁଭଳି ଭାବରେ କନ୍ଧମାଳ ଲୋକସଭାର ପ୍ରାର୍ଥୀ ଭାବେ ଘୋଷଣା କରିଛନ୍ତି, ଟିକେଟ ପ୍ରଦାନ କରିଛନ୍ତି, ମୁଁ ୟାକୁ ନିଶ୍ଚିତ ଭାବରେ ଏ ଶ୍ରେୟ କନ୍ଧମାଳବାସୀଙ୍କୁ ଦେବି। ବୋଧହୁଏ 2014ରେ ଯୁଦ୍ଧ ନ କରିଥିଲେ, ଲଢ଼ି ନଥିଲେ, ବୋଧହୁଏ ଏ ଅଞ୍ଚଳରେ ଲୋକମାନଙ୍କର ସେବା ସହିତ କ୍ରମାଗତ ଭାବରେ କଣ୍ଟିନ୍ୟୁଅସଲି ମୁଁ ଲାଗି ନ ରହିଥିଲେ ଆଜି ଏ କଥା ହେଇନଥାନ୍ତା। ଏ ଆଶୀର୍ବାଦ ହେଉଛି ମୋ ଉପରେ କନ୍ଧମାଳବାସୀଙ୍କର। ତେଣୁ ଏ ଟିକେଟ ହେଉଛି ସେଇମାନଙ୍କ ପାଇଁ ସମର୍ପିତ, ସେଇମାନେ ହିଁ ନିର୍ବାଚନ ଲଢ଼ିବେ ଏବଂ ମାନନୀୟ ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀକି ପୁଣି ଥରେ ପ୍ରଧାନମନ୍ତ୍ରୀ ରୂପେ ଯଶସ୍ୱୀ କରେଇବେ, ଏ ପ୍ରକାର ଭରସା ମୋର।
2014ରେ ମଧ୍ୟ ଆପଣ କନ୍ଧମାଳ ଲୋକସଭା ଆସନରେ ଲଢ଼େଇ କରିଥିଲେ ଏବଂ ପରାଜିତ ହେଇଥିଲେ। ଚଳିତ ଥର କଣ ଆଶା ରଖିଛନ୍ତି, କଣ ମୁଦ୍ଦା ରହିବ, ଲୋକ ଆପଣମାନଙ୍କୁ କେତେ ଗ୍ରହଣ କରିବେ ବୋଲି ଭାବିଛନ୍ତି?
2014ରେ ମୁଁ ଯେତେବେଳେ ଲଢ଼ିଥିଲି, ଆପଣମାନେ ଜାଣିଛନ୍ତି, ସେତେବେଳେ ସଂଗଠନ ଗୋଟେ ଏକ ପ୍ରକାର ଗୋଟେ ଷ୍ଟାର୍ଟିଂ ମୋଡରେ ଥିଲା, ଆରମ୍ଭ ହେଉଥିଲା। ସେତେବେଳେ ଲୋକମାନଙ୍କୁ ଡାକି ଡାକିକିରି ଭାରତୀୟ ଜନତା ପାର୍ଟି ସହିତ ସାମିଲ କରିବାକୁ ପଡୁଥିଲା। ଆଜି ସେ ପ୍ରକାର ଅବସ୍ଥା ନାହିଁ। କନ୍ଧମାଳରେ ଭାରତୀୟ ଜନତା ପାର୍ଟିର ସଂଗଠନ ସୁଦୃଢ଼ ହେଇଛି। 1664 ବୁଥରୁ 1584 ବୁଥରେ ବର୍ତ୍ତମାନ ବୁଥ କମିଟି ଗଠନ ସରିଛି ଏବଂ ଯେଉଁ 7ଟି ନିର୍ବାଚନ ମଣ୍ଡଳୀକି ନେଇକରି କନ୍ଧମାଳ ଲୋକସଭା ଗଠିତ, ଆଜି ମଧ୍ୟ ଆପଣମାନେ ଯଦି ଦେଖିବେ 4ଟି ନିର୍ବାଚନ ମଣ୍ଡଳୀରେ ବର୍ତ୍ତମାନ ଯଦି ଯେଉଁ ନିର୍ବାଚନ ହେବାକୁ ଯାଉଛି ସେଥିରେ ବିଧାୟକ ପ୍ରାର୍ଥୀମାନେ ମଧ୍ୟ ବିଜୟୀ ହେବାର ସମ୍ଭାବନା ରହିଛି। ତେଣୁ ଏ ପ୍ରକାର ସମୟରେ ଆମେ ନିଶ୍ଚିତ ଭାବରେ ଆଶା କରିବା କନ୍ଧମାଳର ଯେଉଁ ସମସ୍ୟା କଥା ଆପଣ ପଚାରୁଛନ୍ତି, ଆପଣ ନିଜେ ଜାଣିଛନ୍ତି ଏ ଅଞ୍ଚଳର ସମସ୍ୟାକୁ ଆପଣମାନଙ୍କର ଦୂରଦର୍ଶନ ମାଧ୍ୟମରେ, ଟିଭି ମାଧ୍ୟମରେ, ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ଆପଣ ବାରମ୍ବାର ଦେଖେଇଛନ୍ତି ଏଠି କମ୍ୟୁନିକେସନର ସମସ୍ୟା କ'ଣ ରହିଛି, କିଭଳି ଭାବରେ ଦୋଳାରେ ବୁହାଇକିରି ଗର୍ଭବତୀ ମହିଳାମାନେ ପ୍ରତି ମାସରେ ନିଶ୍ଚୟ 4ଟା ଖବର ଛପା ହୁଏ, ଆପଣମାନଙ୍କ ଟିଭିରେ ବି ପ୍ରସାରିତ ହୁଏ। ସେଇଭଳି ଭାବରେ ଆପଣ ଯଦି ଦେଖିବେ ସ୍କୁଲର ସମସ୍ୟା କ'ଣ, ଏଠି ଶିକ୍ଷକ ନାହାନ୍ତି ଏବଂ ଡାକ୍ତରଖାନାର ଅବସ୍ଥା କ'ଣ, ଏକ କିଛି କହିବାର କୃଷି ଯୋଉ ସମସ୍ୟା ଅଛି, ଚାଷ ଆସ୍ତେ ଆସ୍ତେ ଅବକ୍ଷୟ ହେବାକୁ ଗଲାଣି ଏବଂ ଅଦା ମଧ୍ୟ ସେଇଭଳି ଭାବରେ ଏବଂ ଅନ୍ୟାନ୍ୟ ପନିପରିବା ଚାଷଠୁ ଆରମ୍ଭ କରି କଦଳୀ ଚାଷଠୁ ଆରମ୍ଭ କରିକି ଯୋଉ ଯୋଉ ପ୍ରକାରର ଆପଣଙ୍କର ଏଇଠି ହର୍ଟିକଲଚରାଲ କ୍ରପ୍ସ ଯୋଉ ସ୍କୋପ ରହିଛି ବର୍ତ୍ତମାନ କନ୍ଧମାଳରେ ଆସ୍ତେ ଆସ୍ତେ କମି କମି ଚାଲିଛି। ତେଣୁ କନ୍ଧମାଳର ଜୀବନ ଜୀବିକା ବର୍ତ୍ତମାନ ଏକ ପ୍ରକାର ଗୋଟେ ପ୍ରକାର ସନ୍ଧିକ୍ଷଣରେ। ତେଣୁ ଏ ଅବସ୍ଥାରେ ଆପଣମାନେ ଗୋଟେ ଯେ କନ୍ଧମାଳର ଯୁବକ ବି ଦାଦନ ଏଇଠୁ ଅଧିକ, ଆପଣ ଯୋଉ ଗାଁକୁ ଯିବେ କିଛି ନା କିଛି ଯୁବକ ଯାଇକି ଦାଦନ କରିବାକୁ ଯାଉଛନ୍ତି। କ'ଣ ପାଇଁ? କାରଣ ହାତକୁ ଏଠି ଚାଷ କାମ ହବ କେମିତି? ସେ ଆତ୍ମନିର୍ଭରଶୀଳ ହେଇପାରିବ। ଏତେ ବର୍ଷର ଶାସନ ପରେ ଆପଣ ଦେଖିବେ, ଦୀର୍ଘ 25 ବର୍ଷର ଶାସନ ପାଖାପାଖି ଜନତା ଦଳ ଏଠି ରହିବା ପରେ ମଧ୍ୟ ଏଠି ଯେଉଁମାନେ କ୍ଷମତାରେ ଆସିଛନ୍ତି, ଥିବା ସାଧାରଣ ଜନତାଙ୍କର ସୁଖ ଦୁଃଖରେ ସାମିଲ ହେବା, ସେମାନଙ୍କର ରାସ୍ତାଘାଟ ଗମନାଗମନଠୁ ଆରମ୍ଭ କରି ପିଇବା ପାଣି, କୃଷି କ୍ଷେତକୁ ପାଣି ଏବଂ ସର୍ବୋପରି ବିଭିନ୍ନ କୃଷିଜାତ ଦ୍ରବ୍ୟର ଏଇ ମାର୍କେଟ। ଆଶ୍ଚର୍ଯ୍ୟ ହେବେ, କନ୍ଧମାଳ ଜିଲ୍ଲାରେ ଗୋଟେ ଶୀତଳ ଭଣ୍ଡାର ନାହିଁ। କ'ଣ ଏଠି ପ୍ୟାକେଜିଂ ସେଣ୍ଟର ନାହିଁ, ଏଠି ନାହିଁ, ଆପଣ ଦେଖିବେ ଏଠି ପାଣିର ତ ବ୍ୟବସ୍ଥା ନାହିଁ। ଯେତିକି ବି ଫସଲ ହଉଛି ତାର ବଜାର ସହିତ ଯୋଡ଼ିବାର ମଧ୍ୟ କୌଣସି ପ୍ରକାର ଫ୍ୟାସିଲିଟି ନାହିଁ। ଷ୍ଟ୍ରବେରୀ ଚାଷ ହଉଛି, ଏ କିଛି ଦିନ ତଳେ ମୁଁ ଦେଖୁଥିଲି, ସେ ଷ୍ଟ୍ରବେରୀ ଏଇଠି ହିଁ ଥୁଆ ହଉଛି। ଷ୍ଟ୍ରବେରୀ କାହିଁକି ଯାଇପାରିବ ନାହିଁ ବାହାରକୁ? ମାର୍କେଟ ଷ୍ଟ୍ରବେରୀର କ'ଣ ଅଛି? ମୁଁ ନିଜେ ଆପେଡାର ମେମ୍ବର ଅଛି, ଯୋଉଟାକି ଏକ୍ସପୋର୍ଟ କରାହଉଛି ବାହାର ଦେଶକୁ। ଏଠି ଯଦି ଆମେ ତାକୁ ସଂରକ୍ଷଣ କରିକିରି ରଖିକିରି ବାହାରକୁ ପଠେଇ ପାରିବା, ଏଠାର ହଳଦୀର ମଧ୍ୟ ଗୁଣ ବହୁତ ମେଡିସିନାଲ ଭାଲ୍ୟୁ। କନ୍ଧମାଳ ହଳଦୀ ବାହାର ଦେଶରେ, ବାହାର ରାଜ୍ୟକୁ ମଧ୍ୟ ଯିବା ପାଇଁ ବହୁତ ବଢ଼ିଆ ମେଡିସିନାଲ ଭାଲ୍ୟୁ ରହିଛି। ଏଥିରୁ ଟର୍ମେରିକ ଅଏଲ ମଧ୍ୟ ହେଇପାରିବ।
ନିହାତି ଭାବେ ବହୁତ ସମସ୍ୟା ରହିଛି, କିନ୍ତୁ ଗତ 2019 ନିର୍ବାଚନରେ ବିଜେପିର ଏଠି ଶକ୍ତି ବହୁତ କମିଥିବା ଦେଖାଯାଇଥିଲା। 7ଟା ଯାକ ବିଧାନସଭା ମଣ୍ଡଳୀ ଏବଂ ଲୋକସଭା ସବୁ ଯାକ ବିଜେଡି ହାତରେ ରହିଥିଲା, କିନ୍ତୁ ପୂର୍ବରୁ ଏଠାରେ ବିଜେପି ବିଧାନସଭା ଗୋଟେ ଦିଟା ଜିତିଥିଲା। ତ ଏଥର ଆପଣ କଣ ଭାବୁଛନ୍ତି, ଏଇ ଲୋକସଭା ମଣ୍ଡଳୀରେ ଆପଣଙ୍କର କେମିତି ରହିବ ରିଜଲ୍ଟ ଏବଂ ବିଜେପି ଏଠି କେତେ ଶକ୍ତିଶାଳୀ ହେବ କିମ୍ବା ଆପଣ ଲୋକସଭା ଆସନରେ ବିଜୟୀ ଆସିବା ପାଇଁ କଣ ରଣନୀତି ରଖିଛନ୍ତି ସବୁ?
ବର୍ତ୍ତମାନ ଗାଁ ଗହଳିରେ ଲୋକମାନେ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ମାନଙ୍କୁ ପ୍ରଶ୍ନ କରୁଛନ୍ତି ଯେ ସକ୍ରିୟ ହୁଅନ୍ତୁ, ଆମେ ଜିତେଇବୁ। ତେଣୁ ଏ ପ୍ରକାର ସ୍ଥିତି ଉପୁଜିଛି, ଯୋଉ ଆଣ୍ଟି ଇନକମ୍ବେନ୍ସି ଅଛି, ରାଜ୍ୟ ସରକାର ଯେଉଁଭଳି ଭାବରେ କାର୍ଯ୍ୟକ୍ରମ ନେବା କଥା ବିକାଶମୂଳକ କାର୍ଯ୍ୟକ୍ରମ ନେଇନାହିଁ। ଅପରପକ୍ଷେ ଲୋକାଭିମୁଖୀ କାର୍ଯ୍ୟକ୍ରମ, ଲୋକସେବାକାରୀ କାର୍ଯ୍ୟକ୍ରମ ମାନନୀୟ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ବିଭିନ୍ନ ପିଇବା ପାଣିଠୁ ଆରମ୍ଭ କରି ପ୍ରଧାନମନ୍ତ୍ରୀ ଆବାସ ଯୋଜନାଠୁ ଆରମ୍ଭ କରି ପ୍ରଧାନମନ୍ତ୍ରୀ ଅନ୍ନ ଯୋଜନା ପର୍ଯ୍ୟନ୍ତ, 5 କେଜି ମାଗଣା ଚାଉଳ ପର୍ଯ୍ୟନ୍ତ, ଗ୍ୟାସ ସିଲିଣ୍ଡର ପର୍ଯ୍ୟନ୍ତ, ଯାହା ଦରକାର ପ୍ରତ୍ୟେକ ଘରକୁ ଯାହା ଦରକାର ସାମାନ୍ୟ ନାଗରିକ ସବୁ ପ୍ରକାର ଜନକଲ୍ୟାଣକାରୀ ଯୋଜନା ବ୍ୟବସ୍ଥା କରିଛନ୍ତି ମାନ୍ୟ ନରେନ୍ଦ୍ର ମୋଦି। ମନ ବଳେଇଛନ୍ତି ଆଜି କନ୍ଧମାଳବାସୀ ଲଢିବେ, ମୁଁ ଖାଲି ଗୋଟେ ସାରଥୀ ହେଇକି ଆଗରେ ଠିଆ ହେବି। ତେଣୁ ଲୋକମାନେ ଜିତେଇବେ ଭାରତୀୟ।
ତ ଆପଣ ଚିତ୍ର ଦେଖୁଛନ୍ତି, ସୁକାନ୍ତ ପାଣିଗ୍ରାହୀଙ୍କ ସହିତ ଏକ୍ସକ୍ଲୁସିଭ ସାକ୍ଷାତକାର ତ୍ରିନାଥ ନେଉଥିଲେ ଏବଂ ତାଙ୍କର ଆଗାମୀ ସମୟରେ କ'ଣ ରଣନୀତି ହେବ, କ'ଣ ଲକ୍ଷ୍ୟ ରହିଛି, କ'ଣ ଭିଜନ, କ'ଣ ମିଶନ ରହିଛି କନ୍ଧମାଳକୁ ନେଇ, ତାହା ସେ ସିଧାସଳଖ ଓଟିଭି ସହିତ ତାଙ୍କ ଅନୁଭୂତି ବାଣ୍ଟୁଥିଲେ। ଏବଂ ସବୁଠୁ ବଡ଼ କଥା ହେଉଛି ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ସହିତ ସେ ନିର୍ବାଚନ ଲଢ଼ିବେ, ଯିଏକି 2019 ନିର୍ବାଚନରେ ବିଜୁ ଜନତା ଦଳ ପକ୍ଷରୁ ପ୍ରାର୍ଥୀ ହୋଇଥିଲେ ଏବଂ ବିଜୟ ଲାଭ ମଧ୍ୟ କରିଥିଲେ। ଆମେ।